ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ। ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ। ଯାହା ମୋ ପାଖରେ ଖବର ଅଛି, ପିସିସି ପରିବର୍ତ୍ତନ ପାଇଁ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଯେଉଁମାନେ ଭାବୁଛନ୍ତି ଗୁଜରାଟରେ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ହେଲେ ବୋଲି ଓଡ଼ିଶାରେ ପିସିସି ପରିବର୍ତ୍ତନ ହେବ, ସେମିତି କିଛି ସମ୍ଭାବନା ନାହିଁ। ଏବଂ ଯେଉଁ ନାମ ସବୁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ସେମିତି କେହି କାହାର ଲବି କରୁନାହାନ୍ତି କି ଦିଲ୍ଲୀରେ ଯାଇ କେହି ଡେରା ପକାଇ ନାହାନ୍ତି। ତେଣୁ ଏସବୁ କଳ୍ପନା ଉପରେ ଆଧାରିତ। ମୋର ବିଶ୍ୱାସ ଯେ ବର୍ତ୍ତମାନ ଯିଏ ପିସିସି ସଭାପତି ଅଛନ୍ତି, ସେ ଆଗକୁ ମଧ୍ୟ ଦାୟିତ୍ୱରେ ରହିବେ।
ଯେଉଁ ବାରମ୍ବାର ଚର୍ଚ୍ଚା ହେଉଛି ଯେ ପିସିସି ପରିବର୍ତ୍ତନର କଥା, ପ୍ରଥମେ ତ ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ ଏବଂ ଯାହା ମୋ ପାଖରେ ଇଏ ଅଛି ନ୍ୟୁଜ୍ ଯେ ପିସିସି ପରିବର୍ତ୍ତନର ଅବିକା ଏଆଇସିସି ତାର ନିଷ୍ପତ୍ତି କିଛି ନେଇନାହିଁ। ଏବଂ ଯେଉଁମାନେ ଭାବୁଛନ୍ତି ଗୁଜୁରାଟରେ ପିସିସି ଯେଉଁ ୱାର୍କିଂ ପ୍ରେସିଡେଣ୍ଟ ହେଲେ ପରେ ଓଡ଼ିଶାରେ ଚେଞ୍ଜ ହେବ, ମୁଁ ଭାବୁଛି ସେମିତି ଅବିକା କିଛି ସମ୍ଭାବନା ନାହିଁ। ଏବଂ ଯେଉଁ ନାଁ ସବୁ ବି ମଧ୍ୟ ଉଠୁଛି, ସେମିତି କେହି କାହାର ଯାଇକି ଲବି କରୁନାହାନ୍ତି କି କିଏ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଯାଇକି ଦିଲ୍ଲୀରେ ଡେରା ପକେଇ ନାହାନ୍ତି। ତ ଏସବୁ କଳ୍ପନା ଅଟେ ଏବଂ ମୋର ବିଶ୍ୱାସ ଯେ ଅବିକା ଯେ ପିସିସି ସଭାପତି ଅଛନ୍ତି, ସେ କଣ୍ଟିନ୍ୟୁ କରୁଛନ୍ତି।